ଏଥର ଏଲ୍ଆଇସି ପ୍ରିମିୟମ ଟେନସନ୍ ଗଲା। ଇପିଏଫ୍ରୁ କଟିବ ଏଲ୍ଆଇସି ଟଙ୍କା। ଜାଣନ୍ତୁ କ'ଣ ରହିଛି ପୁରା ପ୍ରକ୍ରିୟା। ଯଦି ଆପଣ ଏଲ୍ଆଇସି ପଲିସିର ପ୍ରିମିୟମ ଦେଉଛନ୍ତି ଏବଂ ପ୍ରତିଥର ଆପଣଙ୍କୁ ଏଥିପାଇଁ ଅଲଗା ଭାବେ ଟଙ୍କା ଯୋଗାଡ଼ କରିବାକୁ ପଡୁଛି, ତେବେ ଏହି ଖବର ଆପଣଙ୍କ ପାଇଁ। ଅନେକ ସମୟରେ ଏଭଳି ସମସ୍ୟା ଦେଖାଦିଏ, ଯେତେବେଳେ ଏଲ୍ଆଇସି ପଲିସିର ପ୍ରିମିୟମ ଭରିବା ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ନଥାଏ। ଏପରି ପରିସ୍ଥିତିରେ ଇପିଏଫ୍ଓ ଟଙ୍କା ଆପଣଙ୍କ କାମରେ ଆସିପାରେ। ଯଦି ଜଣେ ଆପଣ ଇପିଏଫ୍ଓ ସଦସ୍ୟ, ତେବେ ଆପଣ ନିଜର ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଖାତା ମାଧ୍ୟମରେ ବୀମା ପ୍ରିମିୟମ ପଇଠ କରିପାରିବେ। ଏହି ସୁବିଧା ଏଲ୍ଆଇସି ପଲିସି ନେବା ସମୟରେ କିମ୍ବା ପରବର୍ତ୍ତୀ ସମୟରେ ପ୍ରିମିୟମ ଭରିବା ପାଇଁ ଯେକୌଣସି ମୁହୂର୍ତ୍ତରେ ଉପଲବ୍ଧ ହୋଇପାରିବ। ଇପିଏଫ୍ଓର ଇପିଏଫ୍ ସ୍କିମ୍ର ପାରାଗ୍ରାଫ 68 ଅନୁଯାୟୀ ଏ ବ୍ୟବସ୍ଥା କରାଯାଇଛି। ଇପିଏଫ୍ଓ ସଦସ୍ୟମାନେ ନିଜର ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଖାତାରୁ ଏଲ୍ଆଇସି ପଲିସିର ପ୍ରିମିୟମ ଜମା କରିପାରିବେ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କର୍ମଚାରୀଙ୍କ ଜୀବନ ବୀମା ପଲିସି ଯେପରି କୌଣସି କାରଣରୁ ବନ୍ଦ ନ ହୁଏ ଏବଂ ଭବିଷ୍ୟତର ସୁରକ୍ଷା ବଜାୟ ରହେ। ଏହି ସୁବିଧା ବିଶେଷ ଭାବରେ ସେହି ଲୋକମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ ବେଳେବେଳେ ଆର୍ଥିକ ଅଭାବ କାରଣରୁ ସମୟରେ ପ୍ରିମିୟମ ଭରିପାରନ୍ତି ନାହିଁ।